ଦାୟିତ୍ୱ ନିର୍ବାଚନ ପ୍ରଚାର, ଦୁଆର ଦୁଆର ବୁଲି ଭୋଟ ମାଗିବାକୁ ଆସିଥିଲେ। ହେଲେ ଭୋଟ ମାଗିବା ବେଳେ ରୋଗୀ ସେବା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ସାରସକଣାର ବିଜେପି ବିଧାୟକ ଭୂଦାନ ମୁର୍ମୁ ଏବେ ଧାମନଗର ଉପନିର୍ବାଚନରେ ଦଳ ପାଇଁ ଷ୍ଟାର ପ୍ରଚାରକ ହୋଇ ଆସିଛନ୍ତି। ଦିନ ତମାମ ବୁଲି ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପରେ ରାତି ଆଉ ସକାଳୁ ରୋଗୀ ସେବା କରୁଛନ୍ତି। ଭୂଦାନ ଯେଉଁ ଜାଗାରେ ରହୁଛନ୍ତି, ସେହି ଜାଗାରେ ସକାଳୁ ସକାଳୁ ଲୋକେ ଆସି ଲାଇନ୍ ଲଗାଉଛନ୍ତି। ରୋଗୀ ଦେଖି ସାରିବା ପରେ ଭୂଦାନ ପୁଣି ପ୍ରଚାରରେ ବାହାରି ଯାଉଛନ୍ତି। ପେଶାରେ ଜଣେ ଡାକ୍ତର ଥିବା ଗତ ନିର୍ବାଚନରେ ବିଜେପିର ବିଜୟୀ ହୋଇ ବିଧାୟକ ହୋଇଛନ୍ତି ଭୂଦାନ ମୁର୍ମୁ। ତେବେ ଦୀର୍ଘ 27 ବର୍ଷ ଧରି ଡାକ୍ତର ଭାବରେ କାର୍ଯ୍ୟ ତୁଲାଉଥିବା ଭୂଦାନ ଦିନେ ମଧ୍ୟ ଛୁଟି ନେଇନଥିଲେ। ରୋଗୀ ଦେଖିବାକୁ ସେ ଆନନ୍ଦ ପାଆନ୍ତି ବୋଲି ଭୂଦାନ ନିଜେ କୁହନ୍ତି। ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି ଲାଇଭ୍। ପାର୍ଥସାରଥୀ, ପ୍ରଚାର କାର୍ଯ୍ୟ ଚାଲିଛି, ତା ଭିତରେ ନିଜର ଯେଉଁ ବୃତ୍ତି ରହିଛି, ନିଜର ଯେଉଁ ଭଲ ପାଇବା ରହିଛି କାର୍ଯ୍ୟ ପ୍ରତି, ତାହାକୁ ବା ନିଜର କର୍ତ୍ତବ୍ୟକୁ ଭୁଲି ନାହାନ୍ତି ବିଧାୟକ ଭୂଦାନ ମୁର୍ମୁ। ଏବଂ ଡାକ୍ତର ଭାବରେ ସେ ଯେଉଁ ସେବା ଜାରି ରଖିଥିଲେ, ପୂର୍ବରୁ କରୁଥିଲେ, ସେଇ ସେବା ମଧ୍ୟ ଏଠାରେ ଜାରି ରଖିଛନ୍ତି। କିଭଳି ଭାବରେ ଆପଣ ଯେତେବେଳେ ଦେଖିଥିଲେ, ଲୋକମାନଙ୍କ ସହିତ ମିଶିଥିଲେ, ଲୋକମାନଙ୍କର କ'ଣ କହିବା କଥା ଏ ବାବଦରେ?
ଦେଖନ୍ତୁ, ଲୋକମାନଙ୍କ କହିବା କଥା ହେଲା, ଯେହେତୁ ଜଣେ ମାନସିକ ରୋଗୀ ବିଶେଷଜ୍ଞ ଡାକ୍ତର, ତାଙ୍କ ସହିତ ଲୋକଙ୍କର ସମ୍ପର୍କ ଦୀର୍ଘ ଦିନର। ଯେତେବେଳେ ଲୋକମାନେ ଖବର ପାଇଲେ ଯେ ତାଙ୍କ ଅଞ୍ଚଳ ବା ଗଡ଼ିଆଳି ଅଞ୍ଚଳରେ ଡାକ୍ତର ଭୂଦାନ ମୁର୍ମୁ ଅଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ। ସେ ଆସିଲା ପରେ ଦିନକୁ ଦିନ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା ଏବଂ ଯଦି କୁହାଯାଉଛି, ସେ ପ୍ରତ୍ୟେକ ଶନିବାର ଦିନ 100ରୁ ଉର୍ଦ୍ଧ୍ୱ ରୋଗୀ ବାରିପଦାର ବମ୍ବେ ଛକରେ ଦେଖନ୍ତି। ତ ନିଶ୍ଚିତ ଭାବରେ ଡାକ୍ତରଙ୍କର ବିଧାୟକ ଭିତରେ ମଧ୍ୟ ସେ ସମୟ ବାହାର କରି ପ୍ରତ୍ୟେକ ଶନିବାର 100 ପେସେଣ୍ଟ ମାଗଣା ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ସମାଜସେବା ପ୍ରତି ତାଙ୍କର ମନ ନିଶ୍ଚୟ ଦୃଢ଼ ଅଛି। ଅନ୍ୟପକ୍ଷେ ଯଦି ଦେଖିବା, ଯେତେବେଳେ ସ୍ଥାନୀୟ ଲୋକମାନେ, ଗଡ଼ିଆଳ ଅଞ୍ଚଳ ଲୋକମାନେ ଖବର ପାଇଲେ ଯେ ଭୂଦାନ ମୁର୍ମୁ ତାଙ୍କ ଅଞ୍ଚଳ ଅଛନ୍ତି, ସେମାନେ ମଧ୍ୟ ଡେଲି ସକାଳ 6ଟାରେ ପହଞ୍ଚନ୍ତି ଏବଂ ସେ ଠିକ୍ ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ସମସ୍ତ ରୋଗୀକୁ ଦେଖନ୍ତି ଏବଂ କେବଳ ମାନସିକ ରୋଗୀ ନୁହନ୍ତି, ମାନେ ଅନ୍ୟ ରୋଗୀ ମଧ୍ୟ ଯେଉଁମାନେ ଆସନ୍ତି ସମସ୍ତଙ୍କୁ ଦେଖନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରେସକ୍ରାଇବ୍ କରନ୍ତି ଏବଂ ଆବଶ୍ୟକ ମୁତାବକ ତାଙ୍କ ପାଖରେ ମଧ୍ୟ ଯାହା ମେଡ଼ିସିନ ଅଛି ତାହା ମଧ୍ୟ ସହାୟତା ଯୋଗାନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଦିନ ତମାମ ଆପଣ ଚିନ୍ତା କରିପାରିବେନି, ଏ ଉପନିର୍ବାଚନର ଉଷ୍ମତା ଗୋଟେ ପ୍ରକାର ଏବଂ ଦିନରେ ମଧ୍ୟ ହ୍ୟୁମିଡ଼ିଟି ଏତେ ମାତ୍ରାରେ ରହୁଛି, ଆପଣ ମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ରହୁଛି। ଅନେକ ସମୟରେ ଆମେ ମଧ୍ୟ ରିପୋର୍ଟିଂ କରୁଛୁ, ଯେତେବେଳେ ଆମକୁ ମଧ୍ୟ ମାନେ ଖରା ମଧ୍ୟ ଅନେକ କାଟୁଛି। ତ ଯେତେବେଳେ ଭୂଦାନ ମୁର୍ମୁ ଯେତେବେଳେ ସ୍ଥାନୀୟ ଯେଉଁ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରଚାର ପାଇଁ ଯାଉଛନ୍ତି, କିନ୍ତୁ ତାପରେ ମଧ୍ୟ ଥକି ଥକି ଆସି ଶୋଇଲା ପରେ ମଧ୍ୟ ଭୋରୁ ଠିକ୍ 6ଟା ଉଠୁଛନ୍ତି ଏବଂ ପାଖାପାଖି 10ରୁ 20 ପେସେଣ୍ଟ ଦେଖୁଛନ୍ତି ଏବଂ କେବଳ ପେସେଣ୍ଟ ଦେଖିବା ନୁହଁ, ଯେହେତୁ ମାନସିକ ରୋଗୀ ତାଙ୍କ ସହିତ ମଧ୍ୟ ଡିସ୍କସନ୍ ବି କରୁଛନ୍ତି କିଭଳି ରୋଗ ଭଲ ହେବ ଏବଂ କିପରି ୟାର ନିରାକରଣ କରିହେବ ଏବଂ କେଉଁ ମେଡ଼ିସିନ ଖାଇଲେ ଇଏ ହେବେ, ସୁସ୍ଥ ହେବେ, ସେ ନେଇ ମଧ୍ୟ ବିଧିବଦ୍ଧ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବରେ ଏ ଉପନିର୍ବାଚନ ସମୟରେ ଡକ୍ଟର ଭୂଦାନ ମୁର୍ମୁଙ୍କ ଏଭଳି କାର୍ଯ୍ୟ ଧାମନଗର ବାସିନ୍ଦା ମନେ ରଖିବେ, କାହିଁକିନା ଏତେ ପରିଶ୍ରମ ପରେ ମଧ୍ୟ ଲୋକସେବା ପ୍ରତି ତାଙ୍କର ଏତେ ମନ ରହୁଛି। ତ ନିଶ୍ଚିତ ଭାବରେ ଏହାକୁ ସବୁ ବର୍ଗର ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ଉଦିତ।
ନିହାତି ପାର୍ଥସାରଥୀ, କଥା ହେଉଛି ଭୂଦାନ ମୁର୍ମୁଙ୍କର ଯେଉଁଭଳି ଜନସେବା ରହିଥିଲା ସେଇଥିପାଇଁ ସେ ବିଧାୟକ ହୋଇଥିଲେ ଏବଂ ଯେଉଁଭଳି ସେ କାର୍ଯ୍ୟ କରୁଥିଲେ, ଲୋକମାନଙ୍କ ସହିତ ରହିଥିଲେ, ତାହା ହିଁ ତାଙ୍କୁ ନିର୍ବାଚନରେ ବିଜୟ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସେ କର୍ତ୍ତବ୍ୟ, ତାଙ୍କର ସେଇ ତ୍ୟାଗକୁ ସେ ଭୁଲି ନାହାନ୍ତି। ଆଜି ଯେଉଁ କାମରେ ଥାନ୍ତୁ ନା କାହିଁକି, ତାଙ୍କ ଦଳୀୟ ପ୍ରଚାର ପାଇଁ ଥାନ୍ତୁ ନା କାହିଁକି, କିନ୍ତୁ ତାଙ୍କର ଯେଉଁ ମୂଳ କର୍ତ୍ତବ୍ୟକୁ ସେ କେବେ ଭୁଲି ନାହାନ୍ତି।
ନିଶ୍ଚିତ, କାହିଁକିନା ଜଣେ ଡାକ୍ତର, ଜଣେ ମାନସିକ ରୋଗୀ ଡାକ୍ତର ଦୀର୍ଘ 27 ବର୍ଷ ହେଲା ସେ ରୋଗୀ ସେବା କରିଛନ୍ତି ଏବଂ ବିଧାୟକ ହେଲା ପରେ ମଧ୍ୟ ବାରିପଦାର ବମ୍ବେ ଛକରେ ପ୍ରତି ଶନିବାର ଦିନ 100ରୁ ଉର୍ଦ୍ଧ୍ୱ ରୋଗୀ ସେ ଫ୍ରିରେ ଦେଖନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଲୋକଙ୍କ ପ୍ରତି ସେବା ମନୋବୃତ୍ତି କେତେ ମାତ୍ରାରେ ଅଛି ସେଥିରୁ ସ୍ପଷ୍ଟ ବାରି ହେଉଛି। ଆପଣ ଦେଖିବେ ଉପନିର୍ବାଚନ ଉଷ୍ମତା ଯେପରି ଅଛି, ଆମେ ଦେଖୁଥିଲୁ ପ୍ରତ୍ୟେକର ଯେଉଁ ବିଜେପି ନେତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କାରଣ ତାଙ୍କ ରୋଡ୍ ଶୋ ଆରମ୍ଭ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଏ ଯେଉଁ ପ୍ରବଳ ଖରା ସତ୍ତ୍ୱେ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ତାପରେ ସକାଳୁ ଉଠିବା କଷ୍ଟକର ହେଉଛି, କିନ୍ତୁ ଯେହେତୁ ତାଙ୍କର ସମାଜସେବା ପ୍ରତି ମନୋବୃତ୍ତି ରହୁଛି, ତ ନିଶ୍ଚିତ ଭାବରେ ସେ ସେଠାରେ ପହଞ୍ଚନ୍ତି ଏବଂ କିପରି ଭାବରେ ଲୋକଙ୍କ ପାଖରେ ଲୋକଙ୍କ ସେବା ଦେଇପାରିବେ ଏବଂ କିପରି ଭାବରେ ସମସ୍ତଙ୍କୁ ସହଯୋଗ ଯୋଗାଇ ପାରିବେ ସେ ନେଇ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା ହେଲା, ଆମେ ପଚାରି ବୁଝୁଥିଲୁ ଯେ କେବଳ ମାନସିକ ରୋଗୀ ନୁହଁ, ବିଭିନ୍ନ ବିଭାଗର ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ସେବା ଯୋଗାଇ ଦେଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ବେଶ ଚର୍ଚ୍ଚା ପାଲଟିଛି, କାରଣ ଭୂଦାନ ମୁର୍ମୁଙ୍କ ଲୋକସେବା ଏବଂ ଅନ୍ୟପଟରେ ରାଜନୀତି ସମନ୍ୱୟ ରକ୍ଷା କରି ସେ ଆଗକୁ ମାଡ଼ି ଚାଲିଛନ୍ତି। ଉଦିତ।
ଯେଉଁମାନେ ତାଙ୍କର ଏଇ ସେବା ପାଉଛନ୍ତି ବା ଯେଉଁମାନେ ଉପକୃତ ହେଉଛନ୍ତି ୟା ଦ୍ୱାରା, ସେମାନଙ୍କର ପ୍ରତିକ୍ରିୟା କ'ଣ ପାର୍ଥସାରଥୀ?
ଦେଖନ୍ତୁ, କଥା ହେଉଛି ଯେ ଡକ୍ଟରଙ୍କୁ ଆମେ ଯାଇବା, ଲାଇନ୍ ଦେବା, ଟିକେଟ୍ କରିବା, ତାଙ୍କୁ ଫିସ୍ ଦେବା ଏବଂ ଯେତେବେଳେ ତାଙ୍କ ଅଞ୍ଚଳରେ ଜଣେ ଏତେ ବଡ଼ ମାନସିକ ରୋଗୀ ବିଶେଷଜ୍ଞ ଡାକ୍ତର, ଓଡ଼ିଶାର ସୁନାମଧନ୍ୟ ଡାକ୍ତର ତାଙ୍କ ଅଞ୍ଚଳ ଅଛନ୍ତି, ଲୋକମାନଙ୍କର ଖୁସି କହିଲେ ନ ସରେ। ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଯେ ଡକ୍ଟର ଭୂଦାନଙ୍କର ଯେଉଁ ସେବାକୁ ନେଇ ଏବଂ ସେମାନେ ଆସୁଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି ଏବଂ କିପରି ଭାବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାନସିକ ରୋଗୀ ଡାକ୍ତରଙ୍କୁ ଆପଣମାନେ ଖାଲି ମେଡ଼ିସିନ ପ୍ରେସକ୍ରାଇବ୍ ଦେଲେ ହେବ ନାହିଁ, ତାଙ୍କୁ ତାଙ୍କ ସଠିକ ରୋଗକୁ ନିରୂପଣ କରିବା ଏବଂ କିପରି ମାତ୍ରାରେ ଚିକିତ୍ସା ହେବ ତାକୁ ମଧ୍ୟ ଦେଖିବା। ଏବଂ କଥା ହେଉଛି ଯେ ମାନସିକ ରୋଗୀକୁ ଆପଣଙ୍କର ଯେତିକି ମେଡ଼ିସିନ ଏବଂ ପ୍ରେସକ୍ରିପସନ କାମ କରିବ ନାହିଁ, ତାଠୁ ଅଧିକ କାମ କରିବ। ତାଙ୍କ ମାନସିକତାକୁ ଷ୍ଟଡି କରିବା ଏବଂ ତାକୁ ସଠିକ ରୋଗର ନିରାକରଣ ପାଇଁ ବ୍ୟବସ୍ଥା କରିବା। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଓଡ଼ିଶାର ଜଣେ ସୁନାମଧନ୍ୟ ଡକ୍ଟର ତାଙ୍କ ଅଞ୍ଚଳ ଅଛନ୍ତି ଏବଂ ତାଙ୍କଠୁ ସେ ସେବା ପାଇପାରୁଛନ୍ତି।
ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ତାରି ଭିତରେ ସାରସକଣାର ବିଧାୟକଙ୍କର ଇଏ ସମାଜସେବା ପାଇଁ ଯେଉଁ ତ୍ୟାଗ, ଯେଉଁ ଉତ୍ସର୍ଗୀକୃତ ମନୋଭାବ ଆଗରୁ ରହିଥିଲା, ତାକୁ ଦେଖି ମଧ୍ୟ ଏବେ ଧାମନଗରରେ ଗୋଟେ ଚର୍ଚ୍ଚା ହେଉଛି କି ନିର୍ବାଚନ ପ୍ରଚାର ସମୟରେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସମୟରେ ମଧ୍ୟ ସେ ସମୟ କାଢ଼ି କିଭଳି ଭାବରେ ରୋଗୀ ସେବା କରୁଛନ୍ତି। ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।